ମାଟି କାଦୁଅ ରାସ୍ତାରେ ଭାରରେ ବୁହା ହେଉଛନ୍ତି ରୋଗୀ। ପରିବାର ଲୋକ ଓ ଗାଁ ଲୋକଙ୍କ ସହାୟତାରେ ବୃଦ୍ଧାଙ୍କୁ ଭାରରେ ବୁହା ହେଉଛି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଗନ୍ଧିଗୁଡ଼ା ଗାଁରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଗାଁର ପଦ୍ମା ହନ୍ତାଳ ଦୀର୍ଘଦିନ ହେଲା ଅସୁସ୍ଥ ଥିଲେ। ହଠାତ୍ ପଦ୍ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପାଇଁ ସ୍ଥିର କରିଥିଲେ। କିନ୍ତୁ ରାସ୍ତା ନଥିବାରୁ ଗାଁକୁ ଆସିପାରୁନି ଆମ୍ବୁଲାନ୍ସ। ତେଣୁ ଦୀର୍ଘ 2 କିଲୋମିଟର ରାସ୍ତା ଭାରରେ ରୋଗୀଙ୍କୁ ବୋହିବାକୁ ପଡ଼ିଥିଲା। ପୂର୍ବରୁ ପ୍ରସ୍ତୁତ ହୋଇଥିବା ଅଟୋ ଯୋଗେ ପଦ୍ମାଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ପରେ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଗନ୍ଧିଗୁଡ଼ା ଗାଁରେ ପାଖାପାଖି 40 ପରିବାର ବସବାସ କରନ୍ତି। ବାରମ୍ବାର ରାସ୍ତା ତିଆରି ପାଇଁ ଅନୁରୋଧ କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ ନହେଲେ ଆନ୍ଧ୍ରରେ ମିଶିଯିବୁ ବୋଲି ଚେତାବନୀ ଦେଇଛନ୍ତି ଗନ୍ଧିଗୁଡ଼ା ଗାଁ ଲୋକେ। କୋରାପୁଟ ନନ୍ଦପୁରରୁ ବିଶ୍ୱଜିତ ବିଶ୍ୱାଳଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।